ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନେ ତ ଜାଣିଥିବେ, ଡେଲିକା ଲାଇଫ୍ରେ ସଜନା ଶାଗ ହେଉ କି ଛୁଇଁ, ଆମ ଦେହ ପାଇଁ କେତେ ହିତକାରକ। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିବି ସଜନା ଛୁଇଁର ଗୋଟେ ଅଥେଣ୍ଟିକ୍ ରେସିପି, ଯେଉଁଟା ଓଡ଼ିଶାରେ ବହୁତ ହି ଫେମସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ କିଛି ସଜନା ଛୁଇଁକୁ ମୁଁ ଏଇଠି ନେଇଯାଇଛି ଆଉ ତା'ର ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା ପିସ୍ରେ ମୁଁ ଏଇଠି କାଟି ନେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଏମିତି ହିଁ କାଟିଛି ଆଉ ତାକୁ ଧୋଇ ବି ନେଇଛି। ତ ସେକେଣ୍ଡରେ ମୁଁ ଏଇଠି କିଛି ଆଳୁ ନେଇଛି। ଆଳୁର ଚୋପାକୁ ମଧ୍ୟ ଛଡ଼େଇକି ତାକୁ ଲମ୍ବା ଲମ୍ବା ସାଇଜ୍ରେ ମୁଁ ଏବେ କାଟି ନେବି। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି, ଯେଉଁଟା ଏଇ ତରକାରୀରେ ବହୁତ ହି ସୁନ୍ଦର ଲାଗିବ। ଆଉ ଏଇଠି ମୁଁ ନେଇଯାଇଛି କିଛି ସାରୁ। ତ ସାରୁ ବି ଏଇ ତରକାରୀରେ ପଡ଼ିଲେ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ମୁଁ ସାରୁକୁ ଗୋଟେ ପିଲ୍ ସାହାଯ୍ୟରେ ଛଡ଼େଇ ନେଇଛି ଆଉ ତାକୁ ଫାଳ ଫାଳ ପିସ୍ କରିକି, ମାନେ ଗୋଟେ ସାରୁକୁ ଦୁଇ ପିସ୍ କରିକି ମୁଁ ଏଇଠି କାଟି ନେଇଛି। ତ ଏବେ ଚାଲନ୍ତୁ, ସବୁ ପରିବାକୁ ଏମିତି ଧୋଇକି ମୁଁ ନେଇ ଆସିଛି। ତ ଚାଲନ୍ତୁ ପ୍ରିପେୟାର କରିବା ଗୋଟେ ମସଲା, ଯେଉଁଥିରେ ମୁଁ ନେଇଛି କିଛି ରସୁଣ, କିଛି ସୋରିଷ, କିଛି ଜିରା ଆଉ ଆପଣଙ୍କ ଅନୁସାରେ ଆପଣ ରାଗ ଯେମିତି ଖାଇବେ ସେମିତି ଲଙ୍କା ନେଇପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ସେଥିରେ ଦେଇଦେଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଇଛି କିଛି ତେଲ ଆଉ କାଟିକି ରଖିଥିବା ସାରୁକୁ ପ୍ରଥମେ ଏଥିରେ ଦେଇକି ଲୁଣ ପକାଇକି କିଛି ସମୟ ଫ୍ରାଏ କରିନେବେ, କାହିଁକିନା ସାରୁର ଲାଳ ଲାଳ ଅଂଶଟା ଟିକେ କଟିଗଲା ପରେ ସେଥିରେ ମୁଁ ଦେଇଦେଇଛି କାଟିକି ରଖିଥିବା ଆଳୁ। ଆଉ ଆଳୁକୁ କିଛି ସମୟ ଫ୍ରାଏ କରିବା ପରେ ସେଥିରେ ମୁଁ ଦେଇଦେବି ହଳଦୀ। ଆଉ ଆଗରୁ ତ ଆମେ ସାରୁରେ ଲୁଣ ପକାଇଥିଲେ, ତ ସେଇ ଲୁଣ ମୁଁ ଦେଖିକିନା, ଆଳୁ ଆଉ ସାରୁକୁ ଦେଖିକିନା ସାରୁରେ ଲୁଣ ପକାଇ ଦେଇଥିଲି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ତାପରେ ସେଥିରେ ଦେଇଦେବା ଆମେ ବାଟିକି ରଖିଥିବା ମସଲା, ଯେଉଁଟାକି ସୋରିଷର ମସଲା। ତ ତାକୁ ପକାଇକି କିଛି ସମୟ କଷିବା ପରେ ସେଥିରେ ଆମେ ଗୋଟେ ଟମାଟୋକୁ, ଗୋଟିଏ ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋ ନେଇଛି, ତ ସେଥିରେ ଆମେ ଟମାଟୋକୁ ଦେଇକିନା ଆଉ କିଛି ସମୟ କଷିବା। ତ ମସଲା ଆମର ଏଇଠି ଭଲସେ କଷି ହେଇଯାଇଛି। ତ ଏଥିରେ ଆମେ ଦେଇଦେବା ପାଣି, ମାନେ ଆପଣ ଆପଣଙ୍କ ଝୋଳ ଯେମିତିକି ଗ୍ରେଭିଟାକୁ ଯେମିତି ପାଣିଆ ରଖିବେ କି ଟିକେ ଠିକ୍ ରଖିବେ, ସେମିତି ହିଁ ହିସାବରେ ଆପଣ ପାଣି ଦେବେ। ତ ମୁଁ ଏଇଠି ଦେଇଦେଇଛି କିଛି ପାଣି ଆଉ ପାଣିକୁ ଆମେ ଘୋଡ଼େଇକିନା ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ତ ଏଇଠି ଦେଖନ୍ତୁ, ପାଣି ଆମର ଭଲସେ ଏଇଠି ଫୁଟି ଯାଇଛି। ତ ଏଥିରେ ଆମେ ଏବେ ଦେଇଦେବା କାଟିକି ରଖିଥିବା ସଜନା ଛୁଇଁ ଆଉ ବାଇଗଣ। ଆଉ ସଜନା ଛୁଇଁ ଆଉ ବାଇଗଣ ଦେଇସାରିଲା ପରେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ନହେଲେ ବାଇଗଣ ଆମର କାଙ୍କ ସିଝା ହେଇଯିବ। ତ ତାକୁ ଘୋଡ଼େଇ ଦେଇକି ଆଉ କିଛି ସମୟ ଛାଡ଼ିଦେବା, ଯେଉଁଥିରେ କି ବାଇଗଣ ଆଉ ଛୁଇଁ ଆମର ଭଲସେ ସିଝିଯିବ। ତ ଏଇଠି ଦେଖନ୍ତୁ, ଆମେ ଦେଇଥିବା ବାଇଗଣ ଆଉ ଛୁଇଁ ଏଇଠି ଭଲସେ ସିଝି ଯାଇଛି ଆଉ ତା ମଧ୍ୟରେ ଆଳୁ ଆଉ ସାରୁ ମଧ୍ୟ ବହୁତ ଭଲସେ ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ୟାର ଗୋଟେ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ଏଇଠି ମୁଁ ସେମ୍ କଢ଼େଇରେ ନେଇଯାଇଛି କିଛି ତେଲ। ଆଉ ତେଲ ଗରମ ହେବା ପରେ ସେଥିରେ ଦେଇଦେଇଛି କିଛି ପଞ୍ଚ ଫୁଟଣ ଆଉ ଗୋଟା ଲଙ୍କା। ଆଉ ଫୁଟଣ ଭଲସେ ଫୁଟିଗଲା ପରେ ସେଥିରେ ଦେଇଦେଇଛି ଆଗରୁ କାଟିକି ରଖିଥିବା ପିଆଜ। ଆଉ ପିଆଜକୁ କିଛି ସମୟ ଫ୍ରାଏ କଲା ପରେ ସେଥିରେ ଭଲ ସ୍ମେଲ୍ ଆଉ ଟେଷ୍ଟ ଆଣିବା ପାଇଁ ସେଥିରେ ଦେଇଦେଇଛି ମୁଁ କିଛି ଛେଚିକି ରଖିଥିବା ଗୋଟା ରସୁଣ। ଆଉ ରସୁଣ ଏଇଥିରେ ଦେଲେ ନା ଏଇ ତରକାରୀର ଟେଷ୍ଟଟା ଆହୁରି ବଢ଼େଇ ଦିଏ। ତାପରେ ମୁଁ ଏଇଠି ଦେଇଦେଇଛି ତରକାରୀରେ ଦେଇଥିବା ଗୋଟା ଟମାଟୋ, ଯେଉଁଟାକି ତରକାରୀରେ ସିଝି ଯାଇଥିଲା। ତ ଏଇଥିରେ ମୁଁ ଦେଇକି ତାକୁ ଟିକେ କଷି ନେବି ଏବେ। ତ ପିଆଜ ଟମାଟୋ ଆମର ଭଲସେ ଏଇଠି ସଫ୍ଟ ହେଇଯାଇଛି। ତ ଏଥିରେ ଆମେ ଏବେ ଦେଇଦେବା ଯେଉଁଟା ଆମେ ସିଝେଇକି ରଖିଥିଲେ ସାରୁ, ଆଳୁ, ଛୁଇଁକୁ। ତ ଏଇଠି ଦେଖନ୍ତୁ, ତରକାରୀଟା ଆମର କେତେ ଡେଲିସିୟସ୍ ଦେଖାହେଉଛି। ଆପଣମାନେ ଏଥିରେ ବଡ଼ି ବି ପକାଇ ପାରିବେ। ଯେହେତୁ ମୋ ପାଖରେ ବଡ଼ି ନଥିଲା, ତ ମୁଁ ଏଇଟାକୁ ସ୍କିପ୍ କରିଛି। ତ ବଡ଼ି ପକାଇଲେ ଆହୁରି ଟେଷ୍ଟି ଲାଗିବ। ଲାଷ୍ଟରେ ମୁଁ ଏଥିରେ ଦେଇଦେଇଛି କିଛି କାଟିକି ରଖିଥିବା ଧନିଆ ପତ୍ର।
ଆଉ ଗୋଟେ ସର୍ଭିଂ ବାଉଲକୁ ମୁଁ ଏଇଠି କାଢ଼ି ନେଇଛି। ତ ଦେଖନ୍ତୁ, ସାରୁ ଆଳୁ ଛୁଇଁର ବେସର ଏଇଠି କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାହେଉଛି। ଆପଣମାନେ ଘରେ ନିହାତି ଏଇ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ ଛୁଇଁ ଆଳୁ ସାରୁର ବେସରଟି କେମିତି ଲାଗିଲା। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ଆସିବି ଆଉ ଗୋଟେ ରେସିପି ସହିତ। ଟାଟା।